ହଁ, ମୁଁ ଦେଇ ଆସିଛି। ହଁ, ଯିବା।
କେମିତି କଣ ବର୍ତ୍ତମାନ ପ୍ରଚାର ଚାଲିଛି ଆଉ ଗାଁରେ ଫୋକସ୍ ଅଧିକା ରହୁଛି ନା ଟାଉନ ଉପରେ ଫୋକସ୍ କେମିତି କଣ?
ଦୁଇଟି ଜାଗା ଉପରେ ଫୋକସ୍ ଅଛି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ 26ଟି ପଞ୍ଚାୟତ, 31ଟି ୱାର୍ଡ ଅଛି, ସବୁଗୁଡ଼ିକୁ ଫୋକସ୍ କରାଯାଉଛି। ଆମ ପ୍ରଚାର ପ୍ରସାରର ମୁଖ୍ୟ ଆୟୁଧ ହେଉଛି ଲୋକ ସମ୍ପର୍କ। ଆମେ ଘରକୁ ଘରକୁ ଯାଇକି ଲୋକଙ୍କ ସହିତ ଭେଟୁଛୁ, 365 ଦିନ ଲୋକଙ୍କ ସହିତ ଅଛୁ। ତାଙ୍କ ପାଖରେ ଯାଇକି ଯୋଉ ବାପାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛୁ। ନିଶ୍ଚିତ ଭାବରେ ଲୋକଙ୍କ ମନରେ ଆଜି ବି ଆବେଗ ଅଛି। ବାପା ବହୁତ ଦୁଃଖ କଷ୍ଟ କରିକି ଇଏ ନିର୍ବାଚନ ମଣ୍ଡଳୀରେ ସଂଗଠନ କରିଥିଲେ, ଲୋକସେବାରେ ତାଙ୍କର ଜୀବନର ବଳିଦାନ ହେଇଛି। ତେଣୁ ଲୋକଙ୍କ ଭିତରେ ଆବେଗ ଅଛି। ମତେ ଲାଗୁଛି ବାପାଙ୍କର ଅଧୁରା କାର୍ଯ୍ୟକୁ ପୁରା କରିବା ପାଇଁ ଲୋକ ଆମକୁ ନିଶ୍ଚିତ ସମର୍ଥନ କରିବେ। ମୁଁ କହିଲି ପା, ଗ୍ରାମାଞ୍ଚଳ ସହରାଞ୍ଚଳ ଉଭୟକୁ ଆମେ ପ୍ରାଧାନ୍ୟ ଦଉଛୁ। ପ୍ରଚାରର ଆୟୁଧ, ପ୍ରଚାରର ମାଧ୍ୟମ। ବହୁତ ନେତା ଆମର ଗାଁରେ ବି ଅଛନ୍ତି, ବହୁତ ନେତା ସହରାଞ୍ଚଳ ଅଛି। ମୁଁ ଆଜି ଗ୍ରାମାଞ୍ଚଳରେ ଦୁଇଟି ଗ୍ରାମାଞ୍ଚଳରେ ପ୍ରଚାର ପ୍ରସାର କରିକି ପୁଣି ରାତିରେ ସହରାଞ୍ଚଳରେ କାର୍ଯ୍ୟକ୍ରମ ଅଛି।
ହଁ, ଆମେ ତା ଭିତରେ ପଶିବାନି।